ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ଡିସ୍କସନ୍ କରିବା ନବୋଦୟ ବିଦ୍ୟାଳୟ ପରୀକ୍ଷା ଯେଉଁ ତୁମର ଆସୁଛି ପରୀକ୍ଷା ଆଗକୁ, ତେଣୁ ତା ବିଷୟରେ ଡିସ୍କସନ୍ କରିବା। ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ବହୁତ କେମିତି ତୁମେ ନବୋଦୟ କ୍ଲିକ୍ କରିବ, କେତେ ମାର୍କ ଦରକାର ହେଲା କି, ତା ବିଷୟରେ ଆମେ କେମିତି ତୁମେ ଟାଇମ୍ ସେଭିଂ କରିବ ତା ବିଷୟରେ ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ। ଠିକ୍ ଅଛି ପିଲାମାନେ? ତ ଦେଖ, ଆମର ଟାର୍ଗେଟ୍ ହେଉଛି କ'ଣ ପିଲାମାନେ? ଆମର ଟାର୍ଗେଟ୍ ହେଉଛି ଯେ ନବୋଦୟ ପରୀକ୍ଷାକୁ କେମିତି ଆମେ କ୍ଲିକ୍ କରିବା। ତେଣୁ ତା ପାଇଁ କିଛି ଜିନିଷ ଆମକୁ ଇମ୍ପୋର୍ଟାଣ୍ଟ ଟିପ୍ସ ହିଁ ଜାଣିବାକୁ ପଡ଼ିବ। ଠିକ୍ ଅଛି? ତା ପାଇଁ କ'ଣ କରିବାକୁ ପଡ଼ିବ? ଇମ୍ପୋର୍ଟାଣ୍ଟ ଟିପ୍ସ ଜାଣିବାକୁ ପଡ଼ିବ ଯେ କ'ଣ। ଦେଖ, ଯେଉଁମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଦେଖୁଛନ୍ତି, ଏଥିରେ କ'ଣ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଚ୍ୟାନେଲର ନେମ୍ ହେଉଛି ଆଦର୍ଶ ଗୁରୁକୁଲ। ଆଉ ଏଥିରେ ଆମେ କ'ଣ କରୁ ନା ନବୋଦୟ ଏଣ୍ଟ୍ରାନ୍ସ ପାଇଁ, ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ ପାଇଁ ଏସବୁ ଜିନିଷ ଆମେ କ'ଣ ପ୍ରିପାରେସନ୍ କରୁଛୁ ଚ୍ୟାନେଲରେ। ତା ସହିତ ଆମେ କ'ଣ ନା ସ୍କୁଲ ଲେଭେଲ୍, ପ୍ରାଇମେରୀ ଲେଭେଲରେ ଯେତିକି ଏଣ୍ଟ୍ରାନ୍ସ ଅଛି ତା ବିଷୟରେ ବି ଏଇ ଚ୍ୟାନେଲରେ ଆମେ ଡିସ୍କସନ୍ କରୁଛୁ। ଠିକ୍ ଅଛି? ତ ଆଗକୁ ବଢ଼ିବା ପିଲାମାନେ। ଦେଖ ପିଲାମାନେ, ଗୋଟେ ଜିନିଷ ତୁମେ ଦେଖ ଯେ ତୁମର ଦେଖ, ଏଠି ତୁମର ହେଲା କ'ଣ MCQ ଷ୍ଟାଇଲରେ ହେବ। ତୁମର ଯେମିତି ଆଦର୍ଶ ହେଇଥିଲା MCQ style, ଏଠି ବି ସେମିତି MCQ ଷ୍ଟାଇଲରେ ହେବ। ତୁମର କ'ଣ ନା ଟୋଟାଲି ଦେଖ, ମେଣ୍ଟାଲ ଆବିଲିଟି ଏଇ ଯେଉଁଟାକି ତୁମେ ମାନସିକ ଦକ୍ଷତା କୁହାଯାଉଛି। କ'ଣ କୁହାଯାଉଛି? ମାନସିକ ଦକ୍ଷତା। ସେଥିରୁ କେତେଟା କୋଶ୍ଚିନ୍ ପଡ଼ିବ ନା 40ଟା କୋଶ୍ଚିନ୍ ପଡ଼ିବ। 40ଟା କୋଶ୍ଚିନ୍ରୁ କେତେ ମାର୍କ? 50 ମାର୍କ। ତାଙ୍କୁ ସାର୍ ଆମେ ଜାଣିଛୁ, ଏସବୁ ଜିନିଷ ଜାଣିଛୁ, କିନ୍ତୁ ତା ତ କେମିତି ଟାଇମ୍ ମ୍ୟାନେଜମେଣ୍ଟ ଆମକୁ କେମିତି କରିବାକୁ ପଡ଼ିବ। ଦେଖ, ଆରିଥମେଟିକ୍ ଟେଷ୍ଟ ମାନେ ଯେଉଁଟାକି ହେଲା କ'ଣ ତୁମର ମ୍ୟାଥ୍, ଗଣିତ। ଗଣିତରେ 20ଟା କୋଶ୍ଚିନ୍ ପଡ଼ିବ, ଯେଉଁଟାକି 25 ମାର୍କ। ଆଉ ଲାଙ୍ଗୁଏଜ୍ ଟେଷ୍ଟ ମାନେ ତୁମର ଭାଷା, ଭାଷାରେ ପଡ଼ିବ 20ଟା କୋଶ୍ଚିନ୍, ଯେଉଁଟାକି 25 ମାର୍କ ହେଲା କି। ଟୋଟାଲ୍ କୋଶ୍ଚିନ୍ ପଡ଼ିବ ତୁମର 80ଟା ପଡ଼ିବ ଆଉ ଟୋଟାଲ୍ ମାର୍କ ହେଲା 100 ମାର୍କ। ଆଉ ତୁମକୁ ସମୟ ମିଳୁଛି 2 ଘଣ୍ଟା। ଦେଖ, ସମୟକୁ କେମିତି ଡିଭାଇଡ଼ କରାହେଇଛି। ଦେଖ ଯେ ପ୍ରତ୍ୟେକ କୋଶ୍ଚିନ୍କୁ କେତେ ମାର୍କ। ଦେଖ, 1.25 ମାର୍କ, 1.25 ମାର୍କ। ଠିକ୍ ଅଛି ପିଲାମାନେ? ତାମାନେ ଦେଖ ଏଇଠି ଯେ ତୁମକୁ ମେଣ୍ଟାଲ ଆବିଲିଟି ପାଇଁ ମିଳୁଛି 60 ମିନିଟ୍, ତୁମକୁ ଗଣିତ ପାଇଁ ମିଳୁଛି କେତେ? 30 ମିନିଟ୍, ଆଉ ତୁମକୁ ଭାଷା ପାଇଁ, ସାହିତ୍ୟ ପାଇଁ ମିଳୁଛି 30 ମିନିଟ୍। ଠିକ୍ ଅଛି? ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନେ ଜାଣିଥିବେ ମେଣ୍ଟାଲ ଆବିଲିଟି ଏତେ ବି କଷ୍ଟ ନୁହଁ। ଯଦି ଠିକ୍ସେ ପ୍ରିପେୟାର କରୁଛ ତୁମେ ଏ 60 ମିନିଟ୍ ସମୟକୁ କେମିତି ଆଡ଼ଜଷ୍ଟ କରିବ। ଦେଖ, ଯେଉଁମାନେ ସାଧାରଣ ପିଲା, ଜେନେରାଲ ପିଲା, ଯେଉଁମାନେ ଜେନେରାଲ କାଟାଗୋରୀରେ ଆସୁଛନ୍ତି ଅନରିଜର୍ଭ, ସେମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା 90 ଏବଭ୍ ରଖିବାକୁ ପଡ଼ିବ, 90+ ରଖିବାକୁ ପଡ଼ିବ। ନହେଲେ ତୁମେ ନବୋଦୟ ପାଇବାର ଆଶା ହିଁ ଛାଡ଼ିଦେବ। କାରଣ 90 ଏବଭ୍ ନହେଲେ ତୁମେ ନବୋଦୟ ପାଇପାରିବ ନାହିଁ, କାରଣ କମ୍ପିଟିସନ୍ ବହୁତ ହାଇ। ତ 90 ଏବଭ୍ ରଖିହେବ, ତା ପାଇଁ କଣ୍ଡିସନ୍ କ'ଣ ଯେ ତୁମକୁ ମ୍ୟାଥ୍ ଉପରେ ବା ଗଣିତ ଉପରେ ତୁମକୁ ବେଶୀ ଫୋକସ୍ କରିବାକୁ ପଡ଼ିବ। ଠିକ୍ ଅଛି? ତେଣୁ କେମିତି ଆମେ ଟାଇମ୍କୁ ମ୍ୟାନେଜମେଣ୍ଟ କରିବା ଦେଖ ପିଲାମାନେ। ତେଣୁ ଗୋଟେ ହିସାବ କରିଛି। ଦେଖ, ଯଦି ତୁମକୁ ମେଣ୍ଟାଲ ଆବିଲିଟି ଦେଖ, ଏଇଥିରୁ 40ଟାରୁ 38ଟା ଠିକ୍ କରିବାକୁ ପଡ଼ିବ। ଯେଉଁମାନେ ଜେନେରାଲ ପିଲା କଥା କହୁଛି, ଯେଉଁମାନେ OBC, ST, SC ତାଠୁ ଟିକେ କମ୍ ଦରକାର, କିନ୍ତୁ ଜେନେରାଲ ପିଲାମାନଙ୍କ ପାଇଁ କେତେଟା ଦରକାର ମୁଁ ସେଇଟା କହୁଛି। ଆରିଥମେଟିକ୍ ଟେଷ୍ଟରେ ତୁମର ଗଣିତରେ 18ଟା ଠିକ୍ କରିବା ଦରକାର, ଆଉ ଲାଙ୍ଗୁଏଜରେ ବି କ'ଣ 18ଟା ଠିକ୍ କରିବା ଦରକାର। ତେଣୁ ଏତିକିଟା ତୁମେ ଠିକ୍ କଲେ ଯାଇକି ତୁମେ କ'ଣ ପାଇବାର ଚାନ୍ସ ରହୁଛି। ଠିକ୍ ଅଛି ଜେନେରାଲ ପିଲାମାନେ? ତେଣୁ ଦେଖ, ଏଠି ଆମେ କରିବା କ'ଣ ଦେଖ। ତେଣୁ ଏଇଠି ଆମେ ଦେଖିଦେଲେ ପ୍ୟାଟର୍ନ କେଉଁ ଭଳିଆ, କୋଶ୍ଚିନ୍ କେଉଁ ଭଳିଆ କ'ଣ ହୋଇଛି। ତେଣୁ ଦେଖ, ହିସାବ କରିଦେବା ଯେ କେତେ ମାର୍କ ହେଉଛି। ଦେଖ, ଆମର ଯେଉଁ ପ୍ରଥମେ ଯେଉଁ ମାନସିକ ଦକ୍ଷତା ହଉ, ତା ଦେହରେ କେତେଟା କୋଶ୍ଚିନ୍ ଅଛି? ସରି, କେତେଟା କୋଶ୍ଚିନ୍ ଅଛି ତା ଦେହରେ? 38ଟା। କେତେଟା ଅଛି? 38ଟା। ଗୋଟେ କୋଶ୍ଚିନ୍ ମୁଁ କେତେ କହିଲି ନା 1.25 ମାର୍କ। ଠିକ୍ ଅଛି ପିଲାମାନେ? 1.25 ମାର୍କ ମାନେ କେତେ ହେଇଗଲା ଯେ 47.5 ମାର୍କ। ଏଇଟା ଗୁଣିଦେଲେ ବାହାରିଯିବ ହେଲା। ଏଇଟା ହେଲା ମାନସିକ ଦକ୍ଷତାରେ ଏତିକି ମାର୍କ ରହିବ ତୁମର। ଆଉ ରହିଲା ଗଣିତ, ଗଣିତରୁ 18ଟା ଠିକ୍ କରିବାକୁ ପଡ଼ିବ। ଠିକ୍ ଅଛି? ତାହେଲେ ଇଏ ବି 1.25 ମାର୍କ। ଇଏ ହେଇଗଲା ତୁମର କେତେ ହେଇଗଲା ନା 22.5 ମାର୍କ, 22.5 ମାର୍କ। ଏଇଟା ହେଲା ଗଣିତ ପଳେଇଲା। ଆଉ ରହିଲା ସେମିତି ସାହିତ୍ୟରେ ବା ଭାଷାରେ ତୁମର 1.25। ତେଣୁ କେତେ ହେଇଗଲା ତୁମର? 22.5 ଇଏ ବି। ତେଣୁ ଏତିକି ଯଦି ଆମେ ମିଶାଇ ଦେବା, ତେଣୁ ଦେଖ, 92.5 ମାର୍କ। ଠିକ୍ ଅଛି, 92.5 ମାର୍କ ତୁମର ଏତିକିରେ କ'ଣ ହେଇଯାଉଛି? ତା 92 ରହିଲା ମାନେ ତୁମର ସିଲେକ୍ସନ୍ ହେବାର ଚାନ୍ସ ବହୁତ ବଢ଼ିଯାଉଛି। ଠିକ୍ ଅଛି, ତେଣୁ 92 ଦେଖ, ଇଏ ହେଇଗଲା ତୁମର ମାର୍କ କେମିତି ତ କେଉଁଥିରେ କେତେ ମାର୍କ ଆସିବ, କେଉଁଥିରୁ କେତେଟା ଠିକ୍ କରିବାକୁ ପଡ଼ିବ ଯଦି ଜେନେରାଲ ପିଲାମାନଙ୍କ ପାଇଁ। ତେଣୁ ଦେଖ, ତାକୁ ଟାଇମ୍ ମ୍ୟାନେଜମେଣ୍ଟ କରିବ କେମିତି? ଜେନେରାଲି ମ୍ୟାଥରେ ତୁମର ଗଣିତରେ ହିଁ ପିଲାମାନେ କ'ଣ କରନ୍ତି, ଗଣିତ ତାଙ୍କୁ ଟିକେ କଷ୍ଟ ଲାଗିଥାଏ, ଆଉ ଏସବୁ ଜିନିଷ କରିଦିଅନ୍ତି ସେମାନେ, ମାନସିକ ଦକ୍ଷତା ଆଉ ଭାଷା ବି କରିଦିଅନ୍ତି, କିନ୍ତୁ ଗଣିତରେ ମେନ୍ ହେଲା ତୁମେ ଫୋକସ୍ କରିବ। ଯେବେ ବି ପ୍ରିପାରେସନ୍ କରୁଛ ତୁମେ, ଏବେ ଫୋକସ୍ କର ତୁମେ ଗଣିତ ଉପରେ, ହେଲା ପିଲାମାନେ? କାରଣ ଗଣିତ ଉପରେ, କାରଣ ଗଣିତଟା ଟିକେ କଷ୍ଟ ପଡ଼ିଯାଇପାରେ। ତେଣୁ ଦେଖ, ଏଠି ଆମକୁ କରିବାକୁ ପଡ଼ିବ କ'ଣ? ଦେଖ, ଏଇ ଯେଉଁ 60 ମିନିଟ୍ ଦେଇଛି ଆମକୁ, ଏଇ ଯେଉଁ 60 ମିନିଟ୍ ଆମକୁ ଏଠି ଦେଇଛି, ଦେଖ ପିଲାମାନେ, ଠିକ୍ ଅଛି, ଏଇ ଯେଉଁ 60 ମିନିଟ୍ ଆମକୁ ଦେଇଛି ଏଠି, ଏ 60 ମିନିଟ୍ରୁ ଆମକୁ କରିବାକୁ ପଡ଼ିବ କ'ଣ? 60 ମିନିଟ୍ରୁ ଆମେ ଯଦି ମେଣ୍ଟାଲ୍ ଆବିଲିଟି ଟେଷ୍ଟ ଠିକ୍ସେ ପଢ଼ିଥିବା, ତାହେଲେ ଯେଉଁ 38ଟା କୋଶ୍ଚିନ୍ ମୁଁ କହିଲି କରିବା ପାଇଁ ଆମକୁ ଲାଗିବ 40 ମିନିଟ୍। ଠିକ୍ ଅଛି, ଯଦି ଆମେ ଠିକ୍ସେ ପ୍ରାକ୍ଟିସ୍ କରିଥିବା 40 ମିନିଟ୍ ଲାଗିବ, 40 ମିନିଟ୍ରୁ ଅଧିକ ସମୟ ଲାଗିବ ନାହିଁ। ଠିକ୍ ଅଛି ପିଲାମାନେ, ତାପରେ ରହିଲା ଯେଉଁଟା ମାନସିକ ଦକ୍ଷତା, ତାପରେ ରହିଲା କ'ଣ ଆମର ଭାଷା। ଭାଷାଟାକୁ ଯଦି ଆମେ ଇଏ କରିବା ତାହେଲେ 20 ମିନିଟ୍ସ ମିଳିବ ଏଠି, 20 ମିନିଟ୍ସ, 25ରେ ବି ହେଇଯିବ। ଠିକ୍ ଅଛି, 20 ମିନିଟ୍ସ ଆମେ ଏଠି ନେବା, 30 ମିନିଟ୍ସ, 20 ମିନିଟ୍ସ ହେଲା। ତେଣୁ ଏଠି 20 ମିନିଟ୍ସରେ ଭାଷା ବି ହେଇଯିବ, ଯିଏ ଠିକ୍ସେ ପ୍ରିପାରେସନ୍ କରୁଛନ୍ତି ଇଏ 20 ମିନିଟ୍। ତେଣୁ ଦେଖ, ଏଠି ତୁମର ବଳିଲା କେତେ ସମୟ? ଏଠି ବଳିଲା କେତେ ନା ତୁମର, ଦେଖ ପିଲାମାନେ, ଏଠି ତୁମର ବଳୁଛି କେତେ ମିନିଟ୍? ତେଣୁ ଇଏ 20 ମିନିଟ୍, କେତେ ମିନିଟ୍ ବଳୁଛି ଆଉ 20 ମିନିଟ୍। ଏଠି ବଳୁଛି କେତେ? 10 ମିନିଟ୍। ତେଣୁ ଏଇ ଯେଉଁ 20, 10, 30 ମିନିଟ୍କୁ ତୁମେ ଏଇ ମ୍ୟାଥ୍ ଉପରେ ହିଁ ଲଗେଇବ, କାରଣ ମ୍ୟାଥ୍ରେ ଦେଇଛି ତୁମକୁ 30 ମିନିଟ୍, ଇଏ ମିଳିଯିବ ଏଥିରୁ କେତେ ମିଳିଯିବ? 30 ମିନିଟ୍, ଟୋଟାଲ୍ ହେଇଯିବ 60 ମିନିଟ୍। ତାମାନେ 1 ଘଣ୍ଟା ତୁମେ ମ୍ୟାଥ୍ରେ ପାଇପାରିବ। ଠିକ୍ ଅଛି ପିଲାମାନେ, ତେଣୁ ସବୁବେଳେ ତୁମେ ପରୀକ୍ଷାରେ ଆଗେ ଆଟେଣ୍ଡ କରିବ କ'ଣ? ମାନସିକ ଦକ୍ଷତା ଆଟେଣ୍ଡ କରିବ, ତାପରେ ତୁମେ ଲାଙ୍ଗୁଏଜ୍ ଟେଷ୍ଟକୁ ଆଟେଣ୍ଡ କରିଦେବ, ତାପରେ ଯେଉଁ ସମୟ ବଳିବ ତାକୁ ତୁମେ କ'ଣ ମ୍ୟାଥ୍ ଉପରେ ହିଁ ଫୋକସ୍ କରିବ, କାରଣ ମ୍ୟାଥ୍ରେ ସମୟ ଲାଗିପାରେ କାଲକୁଲେସନ୍ରେ। ଠିକ୍ ଅଛି, ୟାକୁ ଯଦି ଠିକ୍ କରିଦେବ, ତର ତର ହେଇକି ତୁମେ ଭୁଲ ବି କରିବନି ଯେ ନା ମୋତେ ମ୍ୟାଥ୍ କରିବାର ଅଛି ଏତିକି ସମୟ, କିନ୍ତୁ ଏଇଥିରୁ ସମୟ ବଳିଯିବ, 30 ମିନିଟ୍ସ ବି କାଢ଼ିପାରିବା, କିଛି ନହେଲେ ବି 15ରୁ 20 ମିନିଟ୍ସ ଏକ୍ସଟ୍ରା ଆମେ କାଢ଼ିପାରିବା ତା ଦେହରୁ ସମୟ, ଯେଉଁଟାକି ମ୍ୟାଥ୍ରେ ଆମେ କ'ଣ କରିବା, ଦେଇପାରିବା। ଠିକ୍ ଅଛି ପିଲାମାନେ, ଏହା ଥିଲା ଆମର ଇନଫର୍ମେସନ୍। ଯଦି ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିବ। ଆଉ ଏଇଭଳିଆ ନବୋଦୟର ପ୍ରାକ୍ଟିସ୍ ବର୍ତ୍ତମାନ ଡେଲି ଅପଲୋଡ଼ ହେବ ଚ୍ୟାନେଲରେ, ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, thank you ପିଲା।